ମେଲଛାମୁଡ଼ାରୁ ଯେନ୍ କୁ୍ର୍ଲୁବାହାଲକେ ଯାଏସନ୍ ରାସ୍ତା, ମେନ୍ ରାସ୍ତା, ସେ ରାସ୍ତାରେ ଇଟା ଆମେ ଯାଉଛୁ। ଆଗକେ ଚାଲୁନ୍ ଦେଖମା ଆଉ କେନ୍ତା କେନ୍ତା ଅଛି।
କୁ୍ର୍ଲୁବାହାଲ ଗାଁ ଭିତରକେ ପଶଲୁ।
ଏଇଟା ସେ ରାସ୍ତାକେ ଯିବାର୍ ଲାଗି ବହୁତ ଭିଡ଼।
ହଏ।
ଇନ ଗାଡ଼ି ମଟର ଇନୁ ଥୁଇ କରି ଯାଉଛନ୍ ବାଗିର୍ ଲାଗୁଛେ।
ହଁ, ହେନ୍ତା କହ ତ।
ପଚରେଇ ଦେମା। ଗାଡ଼ି ଇନୁ ଥୁଇ କରି ଯିବୁ ହେଲେ ରେ।
ଇଟା କୁ୍ର୍ଲୁବାହାଲର ସେ ରାସ୍ତା ଯେନ୍ଟାକି କାଦୋ ଚିକଲ ହେଇଛେ। ବାକି ଏଠାନେ ଗାଡ଼ି ମାନେ ସବେ ରଖୁଛନ୍ ବୋଇଲେ ଆମେ ବି ଇନ ଗାଡ଼ି ଥୁଇକରି ଇଟା ଯେନ୍ଟାକି ବାହାରୁଥିଲୁ। ବାକି ଆଗଡ଼େ ବି ଜାଗା ଅଛେ ଗାଡ଼ି ଥିବାର୍ ଲାଗି, ଆଗକେ ବି ଯିମୁ ବୋଲୁଛୁଁ, କେନ୍ତା ହେବା ଯେ ଦେଖୁଛୁଁ ପହେଲା ଆମେ ଟିକେ।
ଇଟା ବଢ଼େ ଢୁଡ଼ା ଅଛି। ରାସ୍ତାଟା ବହୁତ କେଚଡ଼ା ହେଇଛି, ଦେଖିକରି ଆସବେ ଏଇ ଢୁଡ଼ାନୁ। ଏଇ ଢୁଡ଼ାକେ ଟିକେ ଦେଖିକରି ଆସବେ। ନମାଗେ।
ଆଉ 3 କିଲୋମିଟର ଚାଲି ଚାଲି ଯିମା ବୋଲେ ଭିଡ଼ିଓକେ ମୁଇଁ ସ୍ପିଡ୍ ଅପ୍ କରିଦଉଛେଁ। ଚલો ଆଗକେ ଦେଖି ଚାଲ। ଇଟା ଗୁଟେ ଆମେ ଜାଗାକେ ପହଞ୍ଚି ଯାଇଥିଲୁ, ଯେନ୍ଟା କି ଏଠାନେ ନଡ଼ିଆ ସବୁ ମିଲୁଥିଲା। ଏ ଜାଗାରେ ଆମେ ଘିନିକରି ତାପରେ ଆଗକେ ବଢ଼ିଲୁ।
ଏଠାନେ ଏଟା ଗୋଟେ ଭାଇଟେ ବିକୁଛନ୍, ତାକରଠାନେ ଘିନଲୁ। ଆଗକେ ବଢ଼ଲୁ, ଚାଲ ଆଗକେ ଦେଖମା ଫେରିକେ।
ପୁରା ପେନ୍ ଅଛି, ପେନ୍ ଦଉଛେ।
ହେଟା।
ପୁରା ପେନ୍ ଝରନ ବାଇ ରହୁଛେ, ମସ୍ତ ପାହାଡ଼ି ଏରିଆ, ଝରନ ପାଏନ୍ ମସ୍ତ ଲାଗୁଛି।
ନିଶନା ପଥର ବୋଲିକିରି ମୁଇଁ ଧରିଛେ ଏଇଟା।
ଯେ ବାବା ଦେଖି ଯାଇଥିଲ ହାଡ଼କି ଯେ କେନ୍ତା କେନ୍ତା ଟିକେ କହ।
ଗଉଁତିଆ କହ, ତୁମେ କହ।
ଗଉଁତିଆ ଟିକେ କହ, କେନ୍ତା କେନ୍ତା ଟିକେ କେନ୍ ଗାଁ ନାଁ ଗାଁ ଟିକେ କହିଦିଅ ଆର୍ ଇନର୍ ବାବଦରେ ଟିକେ କହନ୍।
ଆମେ ତ ଭାଇ ଯାଇଥିଲୁ, ଆମେ ହଉଛୁ ବରଗଡ଼ ଗୋବିନ୍ଦପୁର।
ହଁ।
ଆସିଥିଲୁ ଦେଖି ବାବା ବାହାରିଛନ୍ ବୋଲିକିରି।
ହଁ।
ଆନୁ ଯେ ଦେଖଲୁ ସେନ ବାବା ମାନେ ପୂଜା କରୁଥିଲେ, ଗୋଟେ ବଇଲଟେ ଆସିଲା ଲୋକଟାକୁ, ସେ ପଡ଼ିଥିଲେ ସବୁ ଲୋକମାନଙ୍କୁ କାଁ କାଁ ତାର ଦୁଃଖ ଭାରି ଶୁଣିଲା।
ହଁ।
ଆର୍ ଆମେ ଏଟା ଯାଉଛୁଁ।
ବୋଲେ ଆଜି ବଇଲ ଯେନ୍ ଆସିଲା ଆଜି ଆସି?
ହଁ, ଆଜି ଆସିଲା। ଆଉ ଦିନେ ବି ଆସିଥିଲା ବୋଲି କହୁଛନ୍ ସେମାନେ ଭାଇମାନେ।
ହଁ।
ହଁ।
ଆଜକା ଯେନ୍ଟା ଦେଲା ଗୋବିନ୍ଦପୁରର ପିଲା।
ଗୋବିନ୍ଦପୁର
ଗୋବିନ୍ଦପୁରର ପିଲା ଗୋଟେ ବଇଲ ଆସିଥିଲା।
ହଁ, ବଇଲ ଆସିଥିଲା।
ଯାହା ବି ହଉ, ଠିକ ଅଛି ଆଜ୍ଞା।
ବହୁତ ଭଲ ଜାଗା ବି ଦେଖଲୁ ତ ଆମେ, ପରିବେଶଟା ତାର ଭଲ ଅଛି।
ପରିବେଶ ବି।
ହଁ, ଲୋକମାନେ ଯାହା କରୁଛନ୍ ସେଟା ଭଗବାନଙ୍କ ଉପରେ ନିର୍ଭର।
ଆର୍ ଯେ ଏଠାନୁ ଆର୍ କେତେ ଦୂର ହେବା ତାର ଡିଷ୍ଟାନ୍ସ?
ଆହୁରି 3 କିଲୋମିଟର ପାଖେ ଯିବା।
ଠିକ ଅଛି, ଠିକ।
କଣ ହେବା ଟିକେ ଯେ ହେତ୍କି।
ଏଇଟା ତାପରେ ଆମର ଆଗଟା ଦେଖ, ଛୋଟ ଛୋଟ ଛୁଆମାନେ ଯାଉଥିଲେ, ତାକର ସାଙ୍ଗେ କଥାବାର୍ତ୍ତା ଲେଗେଇକରି ମଜା ମସ୍ତି କରିକରି ତାପରେ ଆମେ ଆଗକେ ବଢ଼ି ଚାଲିଲୁ। ଛୁଆମାନଙ୍କର ସାଙ୍ଗେ ବହୁତ ମଜା ଲାଗଲା।
କେନ୍ ଗାଁ ନିନି ମାନେ? ସରଗିବାହାଲ ଦେଖି ଆସିଛ? କେନ୍ତି ଗାଡ଼ି ଦି ଚାରି ଚକିଆ କି ଦୁଇ ଚକିଆ? ଚାରି ଚକିଆ, ଭେରି ଗୁଡ୍। ଚલો, କଲେ କଲେ ଦେଖିକରି ଚାଲ। ହଁ, ସଲିବା କଲେ କଲେ ପୁରାପୁରି ଚାଲ, ସଲିବା। ହଁ, ବହୁତ ଲଙ୍ଗ ଷ୍ଟେଜଟେ ଏଇଟା ଦୌଡ଼ିବାର ଅଛେ। ଆମେ ଏଇଟା ଆମ ନିନିମାଙ୍କର ସାଙ୍ଗେ ଯାଉଛୁ। ଚାଲ ନିନି ମାନେ, ଚାଲ ଚାଲ ଚାଲ। କିଏ କିଏ ଯାଅ ତୁମର ଘରେ?
ମୋର ମା, ମୋର ଭାଇ, ମୋର ବାପା, ଆମେ।
ହଁ। Very good.
ଆଉ ମୋର ମାମା, ମୋର ବୁଆ, ମୋର ବାପା।
ଆଚ୍ଛା।
ତାର ମା ନି ଆସେ, ତାର ମା।
ଏଇଟା ଦେଖ, ଆମର ନିନି ମାନେ ଏଇଟା ଦେଖି ଚାଲୁଛନ୍। ଭେରି ଗୁଡ୍ ନିନି। ଆଉ କେନ୍ ଗାଁ ଦେଖି ଯାଉଛନ୍ ଆପଣ?
ପଣକିପାଲି।
ଆଚ୍ଛା।
ଏଇଟା ଗୋଟେ ତଲ ସାଇଡରେ ଯେନ୍ଟାକି ଛୁଆ ଝରଣଟେ ଅଛି, ଆର୍ ସାତ ଠାନେ କେତେଟା ତାର ମାନେ ପେନ୍ ଉବଜି ଉବଜି ବାହାରୁଛେ, ସେଠାନେ ବି ବହୁତ ଲୋକ ଦେଖୁଥିଲେ। ଦେଖ, ପେନ୍ ବାହାରୁଛେ ଏନ୍ତା ଉବଜି କରି।
ଯଦି ବାହାରିଲା।
ବାକି ଛୋଟ ଛୋଟ ଜାଗାରେ ଯେନ୍ଟାକି ସାପ ଠାନେ ବାହାରୁଛେ ପେନ୍, ଯେନ୍ଟାକି ଅଲଗା ଠାନେ ମାନେ ବି ଭିତର ଆଡ଼େ ସବୁ ଦେଖ। ଏଠାନେ ଏଟା ଯେନ୍ଟାକି ପୂଜା କରାଯାଉଥିଲା, ଏନ ବହୁତ ଲୋକ ବି ଥିଲେ। ଆଉ ଯେନ୍ ମାନେ ବି ଜାଣା ନଡ଼ିଆ ନୁଡ଼ିଆ ଆଣୁଥିଲେ, ସବୁ ଏନ ଚଢ଼ଉଥିଲେ।
ପୁରା ବହୁତ ଲୋକ ଆଜି ବହୁତ ଭିଡ଼ ହେଇଛନ୍ ନାଇଁ? ଅଲଗା ଦିନ।
ଏଇଟା ହଉଛି ଆମର
ଜୁଲମା।
କେନ୍ ଆଗରେ ବେଲଗଛ ବୋଲୁଥିଲେ ସେ
ସେ ଗଛ ଦିଟା ଗଛ ଅଛି, ସେଇଟା ଦେଖିଲି।
ନରେଶ ପଡୁଛି ଦେଖମା।
ଯନ୍ତୁ ଯ।
ନାଇଲେ ସବୁ ପିଇଲେ ହେଟା।
ଇଆଡ଼େ ଗୋଟେ କେନ ବେଲଗଛ ହେଇଛେ, ସେମିତି ପେନ୍ ବେଶୀ ଦେଖବାର୍ ମିଳୁଛି। ଦେଖମା ଯୋ।
ସବେ ଯ। ସବେ ନି ଆସିବ।
ହଁ।
ଭୁଲି ଯିବନି ଯେବେ ହେନ୍ତା ସେ। ଏ ମା ଗୋ।
ଝରୁଛି।
ଲୋକ ଦେଖିଲେ ପାଣି।
କି ଜାନି ଦିହେଁ କି କେନ ରହବାଟା ଜଣା ପଡବା।
ମୋବାଇଲ ଏନ୍ତା।
ହଁ, ଉପରେ ଜଣା ନି ପଡବା। ଦେଖ ଦେଖ, ଅହରହ ପଡୁଛି, ଅହରହ ପଡୁଛି। କେନ୍ ପଡଲା କେନ ଚିହ୍ନା ଜଣା ପଡୁଛି।
ହଁ, ପଡୁଛେ ପଡୁଛେ ପଡୁଛେ, ପେନ୍ ପଡୁଛେ।
ପଡୁଛି, ପଡୁଛି, ପଡବାଟା ଯେ ପଡବାଟା ଗ୍ଲାସରେ ବି ପଡୁଛି।
ଦେଖ, ମୋର ଏଇ ୱାଚର ଗ୍ଲାସରେ ପଡୁଛି, ୱାଚର ଗ୍ଲାସରେ ଏଇଟା ପଡୁଛି ପେନ୍। ଏଟା ୱାଚର ଗ୍ଲାସରେ ଦେଖ ପଡୁଛି ପେନ୍।
ହଁ, ଗ୍ଲାସରେ ଏଇଟା ପଡୁଛି।
ପେନ୍ ପଡୁଛେ, ସତ କଥା ହେ। ପଡୁଛେ ପିଲା। ହଁ।
ଭିଡ଼ିଓଟା ବହୁତ ଲମ୍ବ ହେଇଯିବା, ସେଥିର୍ଲାଗି ପାର୍ଟ 2 କରାହେଇଛି, ଯେନ୍ଟାକି କାଲି ଆସବା। ସେଥିରେ ଫୁଲ୍ ଷ୍ଟୋରି ଅଛି, ଦେଖମା।